ଜମ୍ମୁ କାଶ୍ମୀରରେ ଅପରେସନ କ୍ଲିନ୍ ଜାରି ରହିଥିବା ବେଳେ ଭାରତୀୟ ସେନା ଜଣକ ପରେ ଜଣେ ଆତଙ୍କୀଙ୍କୁ ଏନକାଉଣ୍ଟର କରିଛି। ଏହାରି ଭିତରେ ରଜୌରୀରୁ ଧରାପଡ଼ିଥିବା ଏକ ପାକିସ୍ତାନୀ ଆତଙ୍କବାଦୀର ଏବେ ଆହତ ଅବସ୍ଥାରେ ଆର୍ମି ହସ୍ପିଟାଲରେ ଚିକିତ୍ସା ଚାଲିଛି। ତାର ନାଁ ତୱାରକ ହୁସେନ। 2020 ରାଷ୍ଟ୍ରପତି ନିର୍ବାଚନ ପ୍ରଚାର ଅଭିଯାନ ସମୟରେ ଦେଇଥିବା ପ୍ରତିଶ୍ରୁତି ରକ୍ଷା କଲେ ବାଇଡେନ୍। ପୂର୍ବତନ କଲେଜ ଛାତ୍ର କରିଥିବା $10,000 ଋଣ ଛାଡ଼ ଆମେରିକା ସରକାର କରିଥିବା କହିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। 300 ଟଙ୍କାର ପିଜ୍ଜା ଖାଇ ଖାଦ୍ୟ ବିତରଣ କମ୍ପାନୀ ଜୋମାଟୋ ଗ୍ରାହକଙ୍କୁ କ୍ଷତିପୂରଣ ହିସାବରେ 10,000 ଟଙ୍କା ଦେବ। 2020 ମସିହାରେ ଏକ ମାମଲାକୁ ନେଇ ଚଣ୍ଡିଗଡ଼ର ରାଜ୍ୟ ଉପଭୋକ୍ତା ବିବାଦ ସମାଧାନ ଆୟୋଗ କମ୍ପାନୀକୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜୋମାଟୋ ବିରୁଦ୍ଧରେ ଗ୍ରାହକଙ୍କ ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।